ହେଇଛନ୍ତି। ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ଉପରକୁ ଗଲେ
ସମସ୍ତେ ଦି ହାତ ଉପରକୁ ନେଇକି କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଭିଜୁଆଲ ଆମେ ଦେଖାଉଛୁ, ଭିଜୁଆଲ ଦେଖାଉଛୁ, କିଛି ଅସୁବିଧା ନାହିଁ।
ମୁଁ ଅନୁରୋଧ କରୁଛି ବାଣସୁର ବ୍ଲକର ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହଙ୍କୁ, ସେ ଅଧ୍ୟକ୍ଷ ମହୋଦୟ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି, ତାଙ୍କୁ ସ୍ୱାଗତ କରିବେ।
ଲିପା, ରିସିଭର କାମ କରୁଛି ତ?
ଭାରତ ମାତା କି। ମୁଁ ଅନୁରୋଧ କରୁଛି ଆମ ପ୍ରଭାରୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ଶ୍ରୀ ଡି ପୁରନ୍ଦେଶ୍ୱରୀଜୀଙ୍କୁ ସ୍ୱାଗତ କରିବା ପାଇଁ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କୁ, ଚିଲିକା ବ୍ଲକର ଚେୟାରପର୍ସନ। ଆମ ସହିତ ତାଳ ମିଳେଇକି ଯେ ଲଢ଼େଇର ଆହ୍ୱାନ ସବୁବେଳେ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା, ପୁରୀ ଲୋକସଭାରେ ଆମର ପ୍ରତ୍ୟାଶୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତା ଡକ୍ଟର ସମ୍ବିତ ପାତ୍ରଙ୍କୁ ସ୍ୱାଗତ କରିବା ପାଇଁ ସାନ ଭଉଣୀ ନିର୍ମଳାଙ୍କୁ ମୁଁ ଅନୁରୋଧ କରୁଛି। ଭାରତ ମାତା କି। ବନ୍ଧୁଗଣ, ଆମ ସହିତ ଓଡ଼ିଶା ପ୍ରଦେଶର ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ନେତ୍ରୀ ସମ୍ମାନୀୟ ସୁରମା ପାଢ଼ୀ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା, ଆନୁଷ୍ଠାନିକ ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କୁ ଅନୁରୋଧ କରୁଛି, ସୁରମା ଅପାଙ୍କୁ ସ୍ୱାଗତ କରିବେ। ପୁରୀର ବିଧାୟକ, ପବିତ୍ର ଶ୍ରୀକ୍ଷେତ୍ରରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦକୁ ସାଙ୍ଗରେ ନେଇକି ଭାରତୀୟ ଜନତା ପାର୍ଟି ପାଇଁ ଆସିଛନ୍ତି ଭାଇ ଜୟନ୍ତ ଷଡ଼ଙ୍ଗୀ ଆମ ସହିତ ଉପସ୍ଥିତ ହେଇଛନ୍ତି। ମୁଁ ଅନୁରୋଧ କରୁଛି ଅମରେନ୍ଦ୍ର ରଣସିଂହଙ୍କୁ ତାଙ୍କୁ ସ୍ୱାଗତ କରିବା ପାଇଁ ଆନୁଷ୍ଠାନିକ ଭାବରେ।
ଏ ଲିପା, ପଳେଇଆ ଲିପା, ଆରେ ଲିପା।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଭାଇ ରୁକୁ ବକ୍ସିପାତ୍ର, ରାଜ୍ୟର ଉପସଭାପତି, ସେ ତାଙ୍କର ବକ୍ତବ୍ୟ ସଂକ୍ଷିପ୍ତ ରଖିବେ।
ବୋଲୋ ଭାରତ ମାତା କି। ସମସ୍ତଙ୍କୁ ଅନୁରୋଧ କରିବି ମୋ ସହିତ।